ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା। ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଗହଣା ଦୋକାନୀଙ୍କୁ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ଥିବା ନାମ୍ପଫାଣ୍ଡି ଅନ୍ତର୍ଗତ ଡେମ୍ବୁରିଆ ମାର୍କେଟରୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହୋଇଛି ଲୁଟ୍। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ନାମ୍ପଫାଣ୍ଡି ଅନ୍ତର୍ଗତ ସମ୍ପତିଆ ଗ୍ରାମର ଘନଶ୍ୟାମ କାମିଳାଙ୍କ ଟେମ୍ବୁରିଆ ମାର୍କେଟରେ ମିନତୀ ଜୁଏଲାର୍ସ ନାମରେ ଏକ ଗହଣା ଦୋକାନ ରହିଛି। ସବୁଦିନ ଭଳି ସେ ଆସନ୍ତାକାଲି ରାତି ପ୍ରାୟ 8 ଘଟିକା ସମୟରେ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ନିଛାଟିଆ ରାସ୍ତାରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଗାଡ଼ି ଆଗକୁ ଆସି ଗାଡ଼ି ଅଟକାଇବା ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇ ଗହଣା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇ ଏକ କଳା ରଙ୍ଗର ପଲସର ବାଇକ୍ରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ଘନଶ୍ୟାମ କାମିଳା।
ଥାନାକୁ କାହିଁକି ଆସିଛନ୍ତି, କ'ଣ ହେଇଛି?
ଥାନାକୁ ମୁଁ ମୋର ଦୋକାନ ଅଛି, ଗହଣା ଦୋକାନ ଡେମୁରା ଷ୍ଟାଣ୍ଡରେ। ଡେମୁରା ଷ୍ଟାଣ୍ଡରେ ଦୋକାନ ବନ୍ଦ କରି ମୁଁ ଘର ପାଖକୁ ଯାଉଥିଲି। ସେଇ ତୁମର ବାଗ ରାସ୍ତା ଯେଟା, ସେ ରାସ୍ତାରେ କି ଯିବାକୁ ତିନି ଚାରି ଜଣ ମୋତେ ଘେରିଗଲେ ପୁରା। ଘେରିକି ମୋତେ ପିଟାପିଟି ବହୁତ ଜୋର କରିଛନ୍ତି। ପିଟାପିଟି କରିକି ମୋ ବ୍ୟାଗ୍ଟା ଛଡ଼େଇ ନେଲେ। ବ୍ୟାଗ୍ରେ କି ଗହଣା ପତ୍ର ସବୁ ଥିଲା ଆଉ ଦୋକାନ ଚାବି ସବୁ ଥିଲା। ଆଉ ଜଣେ ମୋ ମୁଣ୍ଡରେ ଏଠି ବନ୍ଧୁକ ଲଗେଇ ରଖିଲା ଆଉ ପିଟାପିଟି କରି ସବୁ ଜିନିଷ ଛଡ଼େଇ ନେଇଛନ୍ତି। ହଁ, ଚାରି ପାଞ୍ଚ ଜଣ ଥିଲେ ସେମାନେ। ମୁଁ ଅନ୍ଧାର ଆଉ ଜାଣିପାରୁନି, ଚାରି ପାଞ୍ଚ ଜଣ ଥିଲେ। ଆଉ ତାର ମୋ ପଛପଟେ ଗୋଟେ ଗାଡ଼ି ଆସିଲା, ସେ ଗାଡ଼ିରେ ବସି ସେମାନେ ଘୁରିଲେ ସାଙ୍ଗେ ସାଙ୍ଗେ। ଆଉ ଆମ ଗାଁ ପିଲା ଗୋଟେ, ସିଏ ମୋତେ ପିଟାପିଟି କରୁଛନ୍ତି। ସିଏ 5-6 ହାତ ଆଗ ଦୂର ଠିଆ ହେଇଛି, 6 ହାତ ନୁହେଁ, 10 ହାତ ଦୂର ଠିଆ ହେଇଛି। ଯାଉ ପିଟାପିଟି ମାର ମାର ସିଏ କହୁ କି ତା ଏମାନେ କହୁ, ସମସ୍ତେ କହୁଛନ୍ତି ମାର ମାର, ବାଡ଼େଉଛନ୍ତି କହିକି ମୋତେ। ତାପରେ ମୁଁ ଆଜି ତାକୁ କହିନି, ତୁ ଏଠି ଠିଆ ହେଇଛୁ ଏଠି? ହଁ, ଦେଖିଲା ସବୁ ଛଡ଼େଇ ନେଇଛନ୍ତି ସବୁ ଜିନିଷ। ମୁଁ କହିଲି ହଁ। ଆଉ ଦେଖିନି ଯେ ତୁମର ତା ମୁହଁ ବି ମାନେ ମଦ ଗନ୍ଧ କରୁଛି। ସେଠି ସବୁ ମଦ ଫଦ ଖାଇଛନ୍ତି, ବୋତଲ ଫୋତଲ ସବୁ ପଡ଼ିଛି ସେଠି। ଦେଖୁଛି, ମୁଁ ଜାଣିନି, ମୁଁ ଚାଲି ଚାଲି ଆସିଲି, ମୁଁ ଜାଣିନି। ମୁଁ ତୁଇ ତ ଜାଣିଛୁ, ତୁ ସେଠି ଏଠି ହେଇଛୁ, ତୁ ମୋତେ ମାଡ଼ୁଛୁ, ତୁ କାହିଁ ଯାଇପାରୁନୁ ତୁ ସେଠିକି? ସଂଗ୍ରାମ।
ସଙ୍ଗେ ସଙ୍ଗେ ଦୋକାନୀ ଜଣକ ବଡ଼ ପାଟିରେ ଚିତ୍କାର କରିବାରୁ ପାଖ ଅଞ୍ଚଳରୁ ଲୋକମାନେ ଦୌଡ଼ି ଆସି ଥାନାକୁ ଖବର ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ସନ୍ଦେହରେ ଜଣକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।